ଆମେ ନୃତ୍ୟ କରିକି 18 ବର୍ଷ ହେଲାଣି। ବାକି ଆମ ମା ଭଉଣୀ ଯେଉଁ ଥିଲେ, ତାଙ୍କେ ତାଙ୍କର ଜନ୍ମରୁ, ମୋ ଜେଜେମା ଯିଏ ଥିଲେ, ତାଙ୍କେ ସବୁ ଆଗରୁ ନୃତ୍ୟ କରି କରି ଆସନ୍ତି ସାର୍। ଏଇଟା ଆମ କଳା ସଂସ୍କୃତି, ଏଇଟା ଆମ ବଞ୍ଚିବା ଶୈଳୀ ସାର୍, ଯେଉଁଟା ଆମେ ପର୍ବପର୍ବାଣୀ ଯେହେତୁ ଆମ ମନ ଖୁସି ପାଇଁ ଯେଉଁ ଆମେ ଯେଉଁ କାମ କରି ଆସୁ, ଥକି ହାରି ଯେଉଁ ଆସୁ, ଆସିଲା ପରେ ଆମର ଗୋଟେ ରିଲାକ୍ସେସନ୍ ପାଇଁ ଯେଉଁଟା ଆମେ ସେଇଟା ଏଇ ନୃତ୍ୟ ମାଧ୍ୟମରେ ଆମ ରିଲାକ୍ସେସନ୍ଟା ଗୋଟେ ଜାରି ରହେ ଖୁସି ଇଏ ପାଇଁ।
ଆମର ନାଚ ତାଙ୍କୁ ଭଲ ନାଚ କରିକି ଦେଖେଇବୁ ସାର୍, ତାଙ୍କୁ ଯେମିତି ଖୁସି ଲାଗିବ ଦେଖିଲେ, ଆଉ ତାଙ୍କେ ଖୁସି ହେଲେ ଆମେ ବି ଖୁସି।
ଯେ ଦେଖିବେ ତ ସେ?
ହଁ, ଏଠି ନାଚିବୁ ନା ସାର୍, ତାଙ୍କେ ଯିବେ ଆଉ ଆମକୁ ଦେଖିବେନି କି? ଆମର ଦେଖିବେ ବୋଲି ତ ଆସିଛୁ ସାର୍।
ଗାଡ଼କଣ ଗାଁକୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସେତେବେଳେ ଆଦିବାସୀ ନୃତ୍ୟକୁ ନେଇକି ମଧ୍ୟ ଆହୁରି ଗୋଟେ ଛାପ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଏଇ ଯେଉଁ ଝିଅମାନେ ଅଛନ୍ତି ଆଉ ଜଣେ ବାବୁ ଅଛନ୍ତି, ତାଙ୍କ ସହିତ ତାଙ୍କ ଟିମ୍ ମଧ୍ୟ ସମସ୍ତେ ଅଛନ୍ତି, ଯେ କି ସିଏ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରିବେ। ଆଜ୍ଞା, ଟିକେ କହିବେ ଆପଣମାନେ କେଉଁଠୁ ଆସିଛନ୍ତି?
ଆମେ ରାୟଗଡ଼ା ଜିଲ୍ଲାରେ ଆସିଛୁ ଆଜ୍ଞା।
ରାୟଗଡ଼ା ଜିଲ୍ଲାରୁ। କେଉଁ ନାଚ ପରିବେଷଣ କରିବେ?
ଆଦିବାସୀ ନୃତ୍ୟ ସଙ୍ଗୀତ ହିସାବରେ କରୁଛୁ। ହଁ।
କ'ଣ ରହିବ ନାଚରେ, ମାନେ କ'ଣ ରହିବ ଆପଣଙ୍କ ଏଇ ଯେଉଁ ବେଶଭୂଷାକରେ କ'ଣ?
ପୂର୍ବ କାଳରୁ ଏଇଟା ପର୍ବପର୍ବାଣୀରେ ପରମ୍ପରା ରହିଛି ତ ଆଜ୍ଞା। ସେ ଲେଖାରେ ମୋଦି ସରକାର ଆମେ ତାଙ୍କୁ ଆଶୀର୍ବାଦ କଲା ଭଳିଆ ଜନ୍ମଦିନରେ ଏ କଳା ଦେଖିବା ବୋଲି ଆସିଛୁ।
ଆଚ୍ଛା।
ଆଜ୍ଞା।
ଏତେ ବାଟରୁ ଆପଣମାନେ ସମସ୍ତେ ଆସିଛନ୍ତି?
ଆସିଛୁ ଆଜ୍ଞା।
ଏ ଛୋଟ ଛୋଟ ଝିଅ ଗୁଡ଼ା ବି ଆସିଛନ୍ତି?
ହଁ, ସମସ୍ତେ ଆସିଛୁ।
ସମସ୍ତେ ଆସିଛନ୍ତି।
ହଁ।
କ'ଣ କେମିତି ଆଜି ସବୁବେଳେ ତ ପୂର୍ବରୁ ବି ଅନେକ ବାର ମୋଦି ଆସିଛନ୍ତି, କିନ୍ତୁ ଆଜି ଏଇ ଯେଉଁ ରାସ୍ତା, ଛୋଟିଆ ରାସ୍ତାକୁ ନିହାତି ଭାବରେ ଆପଣ ଯେତେବେଳେ ନାଚିବେ ପ୍ରଧାନମନ୍ତ୍ରୀ ନିହାତି ଦେଖିବେ, ଗୋଟେ ଆଉ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଆଜ୍ଞା।
ଖୁସି ଲାଗୁଛି।
ହଁ, ଖୁସି ଲାଗିବାରୁ ତ ଏତେ ଦୂରକୁ ଆସିବାକୁ ପଡ଼ିଲା।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଚୁଟିଟା ଲଗେଇଛନ୍ତି ନା ଏଇଟା ଚୁଟି ଅଛି ସତ?
ନାଇଁ ଆଜ୍ଞା, ଲଗେଇକିରି ଆମେ ଡ୍ରେସିଂ କରୁଛୁ।
ମୋ ଭଳିଆ ଚୁଟି ନୁହଁ ତ? ମୋର ତ ହେଲେ ଆପଣଙ୍କଠୁ ଅଧିକ ବଡ଼।
ନାଇଁ ଆଜ୍ଞା, ଆମେ ଡ୍ରେସିଂ କରିକି ତ ଏମିତି ପୂର୍ବରୁ ଯେଉଁ ପ୍ରକାର ଚାଲିଥିଲା ସେ ଅନୁସାରେ ଆମେ ଡ୍ରେସିଂ କରୁଛୁ ହେଲା କଥା।
ଆଚ୍ଛା, ଦିଟା ବାଡ଼ି ଧରିଛନ୍ତି।
ଏଇଟା ଆମ ବାଜା ବଜାଉଛି ଆଜ୍ଞା, ଡାମ୍ପ ବାଜା ବଜାଉଛି ଆଜ୍ଞା।
ଆଉ ଏଇ ଯେଉଁ ତାରଟା ପକେଇଛନ୍ତି କ'ଣ ପାଇଁ ଏଇଟା?
ଏଇଟା ଆମର ଆଦିବାସୀ ଆଗରୁ ପରମ୍ପରା ଯେଉଁଟା ଥିଲା ସେ ଅନୁସାରେ ଆମେ କରୁଛୁ ହେଲା କଥା।
ଏଇଟା ବା ଇଲେକ୍ଟ୍ରିର ଜିଆଇ ତାରଟା ବୋଧେ?
ଆଜ୍ଞା ହଁ, ଇଲେକ୍ଟ୍ରିକ୍ ତାରଟା ଆମେ ଆଗର ହିସାବରେ ଆମେ ଲଗେଇଛୁ ହେଲା ସେଇଟା। ଏ ପ୍ରକାର ଆଗର ଝିଅ ପିଲାମାନେ ମା ମାନେ ଲଗାଉଥିଲେ, ସେ ଅନୁସାରେ ଆମେ ଲଗେଇଛୁ।
ମାନେ ଏଇଟା ବେଶଭୂଷାର ଗୋଟେ।
ସାର, ହଁ, ଢଙ୍ଗ ଏଇଟା ଗୋଟେ।
ଆଚ୍ଛା, କେତେ ଜଣ ପୁଅ ଆସିଛନ୍ତି, କେତେ ଜଣ ଝିଅ?
ଆମେ ପାଞ୍ଚ ଲୋକ ପୁଅ ଆଜ୍ଞା, ପାଞ୍ଚଟା, 11ଟା ଝିଅ।
11ଟା ଝିଅ।
ପାଞ୍ଚଟା ପୁଅ।
ପାଞ୍ଚଟା ପୁଅ।
ହଁ, ଆମେ ପରିବେଷଣ ଯେଉଁଟା କରୁଛୁ ଏବେ।
ଆଚ୍ଛା।
ଆଜ୍ଞା।
ଟିକେ ଝିଅମାନଙ୍କୁ ବି ପଚାରିଦେବା। ଆଚ୍ଛା, ତମମାନେ ଏଇ ଯେଉଁ ଆସିଛ, ସମସ୍ତେ ବି ରାୟଗଡ଼ାରୁ ଆସିଛ?
ହଁ ସାର୍, ହଁ।
କ'ଣ କ'ଣ କେମିତି ସବୁ ନାଚ, ଆଉ କେତେ ବର୍ଷ ହେଲାଣି ଏମିତି ଏଇ ଯେଉଁ ନୃତ୍ୟ ପରିବେଷଣ କରି ଆସୁଛ, ପ୍ରାକ୍ଟିସ୍ କେବେଠୁ କରୁଛ?
18 ଇୟର୍ସ ହେଇଗଲାଣି ସାର୍ ଆମ କଳା ସଂସ୍କୃତିକୁ ନେଇକି।
18 ବର୍ଷ ହେଲା ନାଚୁଛ?
ହଁ ସାର୍।
ଆମେ ନୃତ୍ୟ କରିକି 18 ବର୍ଷ ହେଲାଣି। ବାକି ଆମ ମା ଭଉଣୀ ଯେଉଁ ଥିଲେ, ତାଙ୍କେ ତାଙ୍କର ଜନ୍ମରୁ, ମୋ ଜେଜେମା ଯିଏ ଥିଲେ, ତାଙ୍କେ ସବୁ ଆଗରୁ ନୃତ୍ୟ କରି କରି ଆସନ୍ତି ସାର୍। ଏଇଟା ଆମ କଳା ସଂସ୍କୃତି, ଏଇଟା ଆମ ବଞ୍ଚିବା ଶୈଳୀ ସାର୍, ଯେଉଁଟା ଆମେ ପର୍ବପର୍ବାଣୀ ଯେହେତୁ ଆମ ମନ ଖୁସି ପାଇଁ ଯେଉଁ ଆମେ ଯେଉଁ କାମ କରି ଆସୁ, ଥକି ହାରି ଯେଉଁ ଆସୁ, ଆସିଲା ପରେ ଆମର ଗୋଟେ ରିଲାକ୍ସେସନ୍ ପାଇଁ ଯେଉଁଟା ଆମେ ସେଇଟା ଏଇ ନୃତ୍ୟ ମାଧ୍ୟମରେ ଆମ ରିଲାକ୍ସେସନ୍ଟା ଗୋଟେ ଜାରି ରହେ ଖୁସି ଇଏ ପାଇଁ।
ଯେ ଏତେ ସମୟ ହେଲାଣି ଖାଲି ପାଦରେ ସମସ୍ତେ ଛିଡ଼ା ହେଇଛ ଏଠି, ଏଇଟା ତ ମାଟି ନୁହଁ, ଟାଇଲ୍ ଗୁଡ଼ାକ, ତାତି ଯାଉନି ଗୋଡ଼?
ନାଇଁ ସାର୍, ତାତି ନର୍ମାଲି ତ ତାତେ ହିଁ ଯେ ହେଇଯାଏ, ଚଳେ ଆମ ପାଇଁ।
ନର୍ମାଲି ତାତେ, କିନ୍ତୁ ଆଜି ଟିକେ ଅଧିକ ତାତୁନି?
ନାଇଁ ସାର୍, ଖୁସି ଗୋଟେ, ଆଉ PM sir ଆସୁଛନ୍ତି ଆଉ ତାଙ୍କ ବର୍ଥଡେ ଭଳିଆ ଗୋଟେ ଓକେଜନ୍ଟେ ଅଛି, ସେଠି ଆମେ ଗୋଟେ ପାର୍ଟ ହେଇପାରିଲୁ, ଆମକୁ ବହୁତ ଖୁସି ଲାଗୁଛି। ଆମ ଲୋକ କଳା, ଆମ ସଂସ୍କୃତି ରାୟଗଡ଼ାର ଦେଖେଇ ପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା ସାର୍।
ଆଚ୍ଛା, ଏଇ ଯେଉଁ ସମସ୍ତେ ଭିତରେ ଏଇ ଯେଉଁ ନାକରେ ଗୋଟେ ଗୋଟେ ଲଗେଇଛନ୍ତି, ଆପଣ ତ ଏକ୍ସଟ୍ରା ଅଧିକ ତିନିଟା ଲଗେଇଛନ୍ତି, ସବୁ କ'ଣ ଆକ୍ଚୁଆଲି ନାକ ଫୋଡ଼ିଛନ୍ତି ନା ନାଇଁ ସେଇଟା ସବୁ କ୍ଲିପ୍ ମାରିଛନ୍ତି?
ସାର୍, ଫୋଡ଼ିଛନ୍ତି ସାର୍।
ମାନେ କଷ୍ଟ ଲାଗୁନି?
କଷ୍ଟ ଛୋଟବେଳୁ ଫୋଡ଼ା ହେଇଛି ସାର୍ ଏ ଜାଗା।
କିନ୍ତୁ ସେଟା ସିନା ଠିକ୍ ଅଛି, ସେତେବେଳେ ପୂର୍ବରୁ ଆପଣଙ୍କର ଜେଜେମା ହେରିକା ଥିଲେ, ସେମାନେ ଫୋଡ଼ୁଥିଲେ, ଅଲଗା କଥା। ବର୍ତ୍ତମାନ ଆପଣମାନେ ଇଏ ହେଲାଣି, ଯୁଗ ଚେଞ୍ଜ ହେଲାଣି, ତଥାପି ବି ଫୋଡ଼ିଛନ୍ତି?
ଆଜି ସାର୍ ପ୍ରାୟତଃ ପିଲା ଫୋଡ଼ୁଛନ୍ତି, ଯେ ଜଣ ପାଠ ପଢ଼ନ୍ତି ସେମାନେ ବାହାରେ ଯାଆନ୍ତି, ତାଙ୍କମାନେ ତ ଫୋଡ଼ନ୍ତିନି। ବାକି ଯେହେତୁ ଏଇଟା ଆମର ଲୋକ, ଆମ ସଂସ୍କୃତି, ଏହାକୁ ନେଇକି ଆମକୁ କିଛି ଖରାପ ଲାଗେନି ସାର୍, ଆମେ ଫୋଡ଼ୁ।
ଆଚ୍ଛା, କେତେ ଖୁସି ଲାଗୁଛି ମାମା ତମକୁ ଏଇ ଯୋଉ ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି କି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ତାଙ୍କର ବର୍ଥଡ଼େ ଅଛି।
ଆଗରୁ କେବେ ଦେଖିଥିଲ ପ୍ରଧାନମନ୍ତ୍ରୀଙ୍କୁ?
ଭିଡ଼ିଓ ଯାକରେ ଏକା ଦେଖିଥିଲି।
ସାମ୍ନାରୁ ଦେଖିନଥିଲ। ଆଜି ତମେ କେତେ ବର୍ଷ ହେଲା ଏଇ ଯୋଉ ନୃତ୍ୟ ପରିବେଷଣ କରୁଛ? ନା ଏଇଟା ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ କରିବ? ଫାର୍ଷ୍ଟ ଟାଇମ୍ କରିବ କି?
ହଁ।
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 ଆଚ୍ଛା, ହଉ, ବାର୍ଥଡେରେ ଗିଫ୍ଟ କ'ଣ ଦବ?
ଆମେ ଡ୍ୟାନ୍ସ କରୁଛୁ ସେଇଟା।
ସେ ଡ୍ୟାନ୍ସ କରି ଗିଫ୍ଟ ଦବ। ଆଚ୍ଛା, ଆଉ କିଛି ଗିଫ୍ଟ ଆଣିନ? ସମସ୍ତେ ଏତେ ବାଟରୁ ଆସିଛ।
ଆମ ଏନର୍ଜି ଆଣିଛୁ ନା, ଏନର୍ଜି, ଏକ୍ସପ୍ରେସନ୍, ସେଇଟା ଗିଫ୍ଟ ରହିଲା, ବର୍ଥଡେ ଗିଫ୍ଟ।
ତମେ କ'ଣ କହିବ? ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ଜନ୍ମଦିନ, ଆଉ ସମସ୍ତେ ଆସିଛ ଏଇଠି, କ'ଣ କିଛି ଗିଫ୍ଟ ଫିଫ୍ଟ ଦବ?
ଆମର ନାଚ ତାଙ୍କୁ ଭଲ ନାଚ କରିକି ଦେଖେଇବୁ ସାର୍, ତାଙ୍କୁ ଯେମିତି ଖୁସି ଲାଗିବ ଦେଖିଲେ, ଆଉ ତାଙ୍କେ ଖୁସି ହେଲେ ଆମେ ବି ଖୁସି।
ଯେ ଦେଖିବେ ତ ସେ?
ହଁ, ଏଠି ନାଚିବୁ ନା ସାର୍, ତାଙ୍କେ ଯିବେ ଆଉ ଆମକୁ ଦେଖିବେନି କି? ଆମର ଦେଖିବେ ବୋଲି ତ ଆସିଛୁ ସାର୍।
ଆଚ୍ଛା ଆଜ୍ଞା, ଗୋଟେ ହେଉଛି କି ଏଇ ଯେଉଁ ପରମ୍ପରା ଭିତରେ ଆଜି ପର୍ଯ୍ୟନ୍ତ ସେ ପରମ୍ପରାକୁ ବଜାୟ କରି ରଖିଛନ୍ତି, କୋଉ କୋଉ ପ୍ରକାର ଆପଣଙ୍କର ବାଜା ଆକ୍ଚୁଆଲି ବାଜା ଯୋଉ ବଜା
ଅଛି ଆଜ୍ଞା, ବହୁତ ଗୁଡ଼ିଏ ଅଛି। ଆଦିବାସୀ ନୃତ୍ୟରେ ଆମର ଫାଷ୍ଟରେ ନୂଆଖିଆ ବୋଲିବେ, ସେଟା ଆମେ ଯେଉଁ ନୂଆ ଖାଉଛୁ, ପରମ୍ପରା ସେଟା ଆଗରୁ। ତାପରେ କାନ୍ଦର ନୂଆ, ଏମିତି କେତେ ପ୍ରକାର ନୂଆଖିଆ ଯାକ ଆମର ଅଛି, ପର୍ବପର୍ବାଣି ସେଟା ସେ ଜାଗାରେ ଆମେ ବଜାଉ। ହଁ।
କି କି ବାଜା ବଜା ହୁଏ ସବୁ ତମ?
ଆମେ ସବୁ ବାଜା ବଜାଇ ପାରିବୁ ଆଜ୍ଞା, ଏ ଠାକୁରାଣୀ ବାଜା ଏଗୁଡ଼ାକ ବି ବଜାଇ ପାରିବୁ। ଏବେ ଆମେ ମନ୍ଦିର ପ୍ରତ୍ୟେକ ଗାଁରେ ଠାକୁରାଣୀ ମା ଥାଆନ୍ତି ନେଇକି, ସେଠି ବି ମଙ୍ଗଳବାର କରୁ ଆମେ, ସେଟା ଚୈତି ପର୍ବ, ସେଠି ବି ଆମେ ବଜା ଏମିତି ବାଜା ବଜାଇକି ଏମିତି ଆମର ପରମ୍ପରା ଅଛି। ବେଜୁଣୀ ଫେଜୁଣୀ ବୋଲିକରି ଗୋଟେ ଅଛି, ଜାନି ବେଜୁଣୀ ବୋଲିବେ, ସେମାନେ ପୂଜା କରନ୍ତି, ଆମେ ଏପଟେ ବଜେଇ ଏମିତି ବାଜା ବଜାଇଥାଉ ଏମିତି।
ଏତେ ବାଟରୁ ଆସିଛନ୍ତି, କ'ଣ ଖିଆ ପିଆ ସମସ୍ତେ କରୁଛନ୍ତି ନା କରିନାହାନ୍ତି?
ନାଇଁ ଆଜ୍ଞା, କିଛି କରୁନୁ ରାତି ନାଇଁ, କିଛି ନାଇଁ। ପୁରା ତ ଏଇଠି ଆଇଲା ବେଳକୁ 6ଟା ଅଧେ ହେଇଗଲା। ଆମେ ବସ୍ ଆଜ୍ଞା ଆଇଲୁ, ଆସିକି ବସିନୁକା ଆମକୁ ଡକରା ହେଲା, ପଳେଇ ଆଇଲୁ ଏଠିକି, ଆଉ କିଛି ଖାଇନୁ।
ଆଚ୍ଛା, ଆଜି କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଦେଖିବେ ତ? ଆପଣଙ୍କ ନାଚ ଦେଖିବେ ତ?
ଆଜ୍ଞା, ସେଟା ଆମେ ତ କହିପାରିବୁ ନାହିଁ, ଆପଣଙ୍କ ଦୟା, ସେଟା ଦେଖାଇ ପାରିଲେ ଦେଖିବ, ଆଉ ଦେଖିବେ ତାଙ୍କେ।
ଆଚ୍ଛା, ତାଙ୍କର ଆଜି ଜନ୍ମଦିନ, ଜନ୍ମଦିନରେ କ'ଣ ଭେଟି ଦେବେ ତାଙ୍କୁ?
ଆଜ୍ଞା, ବେଟି ବୋଲିଲେ କିଛି ନାହିଁ, ଆମେ ଏଇଟା ଗୋଟେ ଏଇଟା ବେଟି ସମାନ ଏକା ଆମର, ତାଙ୍କୁ ଜଣେଇବା ଲେଖାରେ ଏକା ଆସିଛୁ ବୋଲେ ତାର ଜନ୍ମଦିନର ବେଟି ଦେଲା ଭଳିଆ ସଜ ଆମେ।
ମନରେ ଖୁସି ଅଛି?
ମନର ଖୁସିରେ ଆମେ ଦେଉଛୁ ହେଲା, ଏଇଟା କଳା ସଂସ୍କୃତି ଦେଖାଉଛୁ।
ଆ ପୂର୍ବରୁ କେବେ ଦେଖିଥିଲେ?
ଆଜ୍ଞା?
ଆ ପୂର୍ବରୁ କେବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିଛନ୍ତି ପାଖରୁ ନା ଏଇଟା ପ୍ରଥମ ଥର ଦେଖିବେ?
ପାଖରେ ଦେଖିନୁ, ଏମିତି ଟିଭି ମାଧ୍ୟମରେ ଦେଖିଛୁ, ପାଖରେ ନିଜେ ଆଖିରେ ଦେଖିନୁ।
ଆଜି ପ୍ରଥମ ଥର ଦେଖିବେ?
ହଁ, ପ୍ରଥମ ଥର ଦେଖିବୁ ଆଜ୍ଞା।
ଖୁସି ଲାଗୁଛି?
ହଁ, ଖୁସି ଆଜ୍ଞା।
ଆଚ୍ଛା, ସେ ଯୋଉ ଗାଡ଼କଣ ଗାଁ ଭିତରକୁ ଗଲେଣି?
ଆଜ୍ଞା?
ଏଇ ଯୋଉ ଗାଡ଼କଣ ଗାଁ ଭିତରକୁ ଯିବେ ପ୍ରଧାନମନ୍ତ୍ରୀ, ତା ଭିତରକୁ ଗଲେଣି?
ନାଇଁ ଆଜ୍ଞା।
ଭିତରକୁ ଯାଇନାହାନ୍ତି?
ଯାଇନି, ଯାଇନୁ ସେ ଭିତରକୁ।
ଆଚ୍ଛା, ଏଠି ଆବାସ ଯୋଜନା ଯେଉଁମାନଙ୍କୁ ମିଳୁଛି ସେମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ, ଆପଣଙ୍କୁ ବି ଆବାସ ଯୋଜନା ମିଳିଛି କି ଆପଣଙ୍କ ଗାଁରେ?
ହଁ, ଆମ ଗାଁରେ କେତେ ଲୋକ କରୁଛନ୍ତି ଆଜ୍ଞା, ଯେ ପାଇଲେ କି ନାହିଁ ମୁଁ ଜାଣିନି, ଆଜି କ'ଣ ପାଇବେ ବୋଲି କହୁଥିଲେ ଆଜି। ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା କି ଆ ଭିତରେ ସୁଭଦ୍ରା ଯୋଜନା ବି ଆଜି ଲଞ୍ଚିଂ ହେଉଛି, ଆପଣମାନେ ସୁଭଦ୍ରା ଯୋଜନା ପାଇବାର ହିତାଧିକାରୀ ମାନେ ହେଲା ଭଳିଆ ହେଲାଣି ନା ନାଇଁ ହେଇନାହାନ୍ତି? ଘରେ ଆଉ କିଏ ପାଉଛି?
ହେଇଛନ୍ତି ସାର୍, ମା ବାବା, ମମି ଆଙ୍କେ ସବୁ ଟ୍ରାଏ କରୁଛନ୍ତି, ପିଇସି ମାଉସୀ ମାନେ ସବୁ ପକେଇଛନ୍ତି, ଆମେମାନେ ତ ପକେଇନେ।
ଠିକ୍। ତ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଜନ୍ମଦିନ ଅବସରରେ ଆଜି ଯେତେବେଳେ ଭୁବନେଶ୍ୱରର ଗାଡ଼କଣ ଗାଁକୁ ଆସୁଛନ୍ତି, ସେତେବେଳେ ସମସ୍ତେ ନିହାତି ଭାବରେ ଗୋଟେ ତାଙ୍କର ଆଦିବାସୀ ନୃତ୍ୟକୁ ନେଇକି ପରିବେଷଣ କରିବା ପାଇଁ ସମସ୍ତ ମନରେ ଉତ୍ସାହ ଭରି ରହିଛି। ଆଉ ଖାସ୍ କରିକି ପ୍ରଧାନମନ୍ତ୍ରୀ ଯେତେବେଳେ ପାଖରୁ ଦେଖିବେ ଆଉ ଏ ରାସ୍ତା ଦେଇକି ଯେତେବେଳେ ଯିବେ, ସେଥିନେଇ ମଧ୍ୟ ଅନେକ ଆଶା ସେମାନଙ୍କ ମନରେ ସଞ୍ଚାରିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।